ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଆସନ୍ତା ମାର୍ଚ୍ଚ ଯାଏଁ ଚାଲିବ ଜନଗଣନା। ଏପ୍ରିଲ କିମ୍ବା ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସମୟକୁ ନେଇ ବିଜେଡିର ସନ୍ଦେହ, କହିଲା ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ। ପ୍ରଶ୍ନ ଘେରରେ କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା। ଅଭିଭାବକ ସଂଘ ଦର୍ଶାଇଲା ବଡ଼ ତ୍ରୁଟି। କେଉଁ କେଉଁ ବାବଦରେ ଦେବାକୁ ପଡ଼ିବନି ଫି, ସ୍ପଷ୍ଟ କରିବା ପାଇଁ ସରକାରଙ୍କୁ ଆହ୍ୱାନ। ସେପଟେ ବିଜେଡିର ତୀବ୍ର ସମାଲୋଚନା, ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅନୁଧ୍ୟାନ କରୁନାହାନ୍ତି। କାନକୁ ଭଲ ଶୁଭିଲା ପରି ସ୍ଲୋଗାନ ଦେଇ ଫଳ ଶୂନ। ପୁରୀ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମସ୍ତ ବିଭାଗର ପ୍ରସ୍ତୁତିକୁ ନେଇ ଟିକିନିଖି ଆଲୋଚନା। ଆଇନ ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ। ସୁରୁଖୁରୁରେ ରଥ ସମ୍ପନ୍ନ କରିବା ଉପରେ ଗୁରୁତ୍ୱ। କଟକ ଜିଲ୍ଲାର ମାଣିଆବନ୍ଧ ସାନ୍ତରାବଳି ପଞ୍ଚାୟତର ସରପଞ୍ଚଙ୍କୁ ଫାୟାରିଂ ଘଟଣା, ଦୁଇ ସନ୍ଦିଗ୍ଧ ଅଟକ। ଜିଲ୍ଲା ବାହାରୁ କାବୁ କରିଛି ପୋଲିସ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ସନ୍ଦେହ। ହୀରାକୁଦର 10 ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଫୁଲୁଛି ମହାନଦୀ। ଧୀରେ ଧୀରେ ବଢୁଛି ଜଳସ୍ତର, ଆଶଙ୍କାରେ ନଈକୂଳିଆ ଲୋକେ। ସେପଟେ 614 ଫୁଟ ଉପରେ ଅଛି ହୀରାକୁଦର ଜଳପତନ। ପାଣି କମ୍ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ସେବା। ଆଜି ଦଶମୀରେ ଅନୁଷ୍ଠିତ ହେବ ଚକା ବିଜେ। ଶୟନ ଅବସ୍ଥାରୁ ଉଠି ବସିବେ ଶ୍ରୀଜୀଉ। କାଲି ରାଜବୈଦ୍ୟଙ୍କ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ଲାଘବ ହେବ ଜ୍ୱର। ନିଆଳି ମାମୁଁ ଘରୁ ଯାଉଛି ଫଳଭାର। ଉତ୍ତରପ୍ରଦେଶ ଗୁରୁଗ୍ରାମରେ ପୋଲିସର ଏନକାଉଣ୍ଟର, 4 ଅପରାଧୀ ନିହତ, ଜଣେ ଗୁରୁତର, 3 ପୋଲିସ ମଧ୍ୟ ଆହତ। ଜଣେ ବ୍ୟବସାୟୀଙ୍କୁ ବଟି ମାଗି ଟାର୍ଗେଟ କରିଥିଲେ ଅପରାଧୀ। ପୋଲିସର ପାଲଟା ଗୁଳିରେ ନିହତ।